ମହାମାରୀ କବଳରେ। ଏଥିପାଇଁ କୌଣସି ଔଷଧ ବାହାରି ନଥିବା ବେଳେ ଜନସାଧାରଣଙ୍କର ପୁନର୍ବାର ଟାଣି ହୋଇ ଯାଇଛନ୍ତି ଆଧ୍ୟାତ୍ମିକ ଚେତନା ଆଡ଼କୁ। ଏଇଭଳି ଏକ ସଙ୍କଟାପନ୍ନ ସମୟରେ ଘରେ ଘରେ ଶୁଭୁଛି ରାମାୟଣ ଓ ମହାଭାରତର ଧ୍ୱନି। ଠିକ୍ ସେତିକି ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଦେଖାଦେଇଛି ଏକ ବିରଳ ଦୃଶ୍ୟ। ଦୀର୍ଘ 30 ବର୍ଷ ପରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଫୁଟିଛି ସ୍ୱର୍ଗୀୟ ଫୁଲ ପାରିଜାତ।
ମୋର ନାମ ଶ୍ରୀ ପ୍ରମୋଦ କୁମାର ଦାସ। ମୁଁ ଏଇ ପୋଲିସ ଲାଇନ୍ର ମନ୍ଦିରରେ ପୂଜକ ଅଛି।
ଏଇ ଯେଉଁ ବାରିପଦା ସହରରେ ପାରିଜାତ ଫୁଲ ଫୁଟିଛି, ତାର
ଏ ନିଶ୍ଚୟ ଆମ ପୃଥିବୀ ପାଇଁ ହିଁ ଉପକାର, ମାନେ ଗୋଟେ ଶୁଭ ସଂକେତ। ଆମ ବାରିପଦା ପାଇଁ ବି ଆହୁରି ବିଶେଷ ଶୁଭ ସଂକେତ। ଏ ଯେଉଁ ଆମର ମହାମାରୀ ଆସିଛି, କରୋନା ମହାମାରୀ, ଏହାର ନିଶ୍ଚୟ ଇଏ ଦୂର ହେଇଯିବ। ଏ ପୁଷ୍ପ ହେଉଛି ସ୍ୱର୍ଗର ପୁଷ୍ପ। ତାକୁ ଇନ୍ଦ୍ରଙ୍କ ଇଏରେ ଥିଲା, ତାକୁ ଶ୍ରୀକୃଷ୍ଣ ଆଣିଥିଲେ ମର୍ତ୍ତ୍ୟକୁ ରୁକ୍ମିଣୀଙ୍କ ପାଇଁ। ତେଣୁ ଦୂରୀଭୂତ ହେବ। ଏଇଟା ଏକଦମ ବହୁତ ଭଲ ଇଏ ଶୁଭ ସଂକେତ।
ବାରିପଦା ସହରର 15 ନମ୍ବର ୱାର୍ଡ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଶୁକଦେବ ତ୍ରିପାଠୀ ଭାରତୀୟ ଡାକ ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀ। 30 ବର୍ଷ ତଳେ ତାଙ୍କ ପୁଅ ଭୁବନେଶ୍ୱରରୁ ଆଣି ନିଜ ବାଡ଼ିରେ ଲଗାଇଥିଲେ ଏହି ଈଶ୍ୱରୀୟ ଫୁଲ ପାରିଜାତ ବୃକ୍ଷ। ଶୁକଦେବଙ୍କ ଧର୍ମପତ୍ନୀ ଗୀତାରାଣୀ ଏହାକୁ ଯତ୍ନ ନେଇ ଛୋଟରୁ ବଡ଼ କରିଥିଲେ। ହଠାତ୍ ସେହି ବୃକ୍ଷରେ ଏକ ଫୁଲ ଫୁଟିଥିବାର ଦେଖି ପରିବାର ଭିତରେ ଖେଳିଯାଇଥିଲା ଆନନ୍ଦର ଲହରୀ। କେବଳ ସେତିକି ନୁହେଁ, ଗ୍ରାମବାସୀମାନେ ଏହି ଫୁଲଟିକୁ ଦେଖିବାକୁ ଭିଡ଼ ଲଗାଇଛନ୍ତି ଶୁକଦେବଙ୍କ ଘରେ।
ଶୁକଦେବ ତ୍ରିପାଠୀ।
ଆପଣ ବାଡ଼ିରେ ଯେଉଁ ହେଇଛି ପାରିଜାତ ଫୁଲ ହେଇଛି, ତାର ମହାତ୍ମ୍ୟ ବିଷୟରେ କ'ଣ କହିବେ? କେମିତିଆ କ'ଣ ଗଛ?
ମହାତ୍ମା ଏଟା ମୁଁ ଶୁଣିବାକୁ ପାଇଛି, ପେପର ପଢ଼ିଛି। ଏଟା ସ୍ୱର୍ଗରେ ଇନ୍ଦ୍ରଙ୍କ ବଗିଚାରେ ଥାଏ। କୃଷ୍ଣ କିନ୍ତୁ ଦ୍ୱାପର ଯୁଗରେ ତାକୁ ସବୁ ମର୍ତ୍ତ୍ୟକୁ ଆଣିଥିଲେ। ସେଇଟା ମର୍ତ୍ତ୍ୟରେ ମୋ ବଡ଼ ପୁଅ ଓଡ଼ିଶା ତହସିଲଦାର ମୃତ୍ୟୁଞ୍ଜୟ ତ୍ରିପାଠୀ ବର୍ତ୍ତମାନ ଅଛନ୍ତି ଅବସ୍ଥାପିତ ଭୁବନେଶ୍ୱରରେ। ସିଏ ଆଣିଥିଲେ ତାଙ୍କ ଓଇଠୁ ବାଗାନରୁ। ସେ ଓଇଠୁ ବାଗାନ ଆମେ ଲଗେଇଥିଲୁ। ଦୀର୍ଘ 30-35 ବର୍ଷ ପରେ ଏବେ ଫୁଲଟିଏ ଫୁଟିଛି, ଆମକୁ ଭାରି ଖୁସି ଲାଗୁଛି।
ପୁରାଣ ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ହିଁ ପାରିଜାତ ବୃକ୍ଷକୁ ମର୍ତ୍ତ୍ୟକୁ ଆଣିଥିଲେ। ଶାସ୍ତ୍ରରେ ପାରିଜାତ ବୃକ୍ଷକୁ ସ୍ୱର୍ଗର ସର୍ବୋତ୍ତମ ବୃକ୍ଷ ବୋଲି କୁହାଯାଏ। ଏହି ପାରିଜାତ ଫୁଲକୁ ଲକ୍ଷ୍ମୀ ଏବଂ ଭଗବାନ ଶିବଙ୍କ ପୂଜାରେ ଲାଗି କରାଯାଏ। ତେବେ ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ପାରିଜାତ ବୃକ୍ଷକୁ ସିଙ୍ଗାର କୁହାଯାଉଥିବା ବେଳେ ଔଷଧ ଭାବରେ ମଧ୍ୟ ଏହାକୁ ବ୍ୟବହାର ହୋଇଥାଏ। ହରିବଂଶ ପୁରାଣ ଅନୁଯାୟୀ ପାରିଜାତ ବୃକ୍ଷର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହୋଇଥିଲା। ଏହାର ଉତ୍ପତ୍ତି ପରେ ପାରିଜାତ ବୃକ୍ଷକୁ ଦେବରାଜ ଇନ୍ଦ୍ର ସ୍ୱର୍ଗକୁ ନେଇଯାଇଥିଲେ। ଏହି ବୃକ୍ଷକୁ ସ୍ପର୍ଶ କରିବାର ଅଧିକାର କେବଳ ଉର୍ବଶୀ ନାମକ ଅପ୍ସରାକୁ ହୋଇଥିଲା। ଏହାକୁ ସ୍ପର୍ଶ କରିବା ମାତ୍ରେ ଉର୍ବଶୀଙ୍କର କ୍ଳାନ୍ତ ସାଙ୍ଗେ ସାଙ୍ଗେ ଦୂର ହୋଇଯାଉଥିଲା। ଆୟୁର୍ବେଦ ମତରେ ପାରିଜାତ ବୃକ୍ଷ ତଳେ କିଛି ସମୟ ବସି ପଡ଼ିଲେ ଦେହରେ ନୂତନ ଉର୍ଜାର ସଞ୍ଚାର ହୋଇଥାଏ ବୋଲି ଲେଖାଅଛି। ସମଗ୍ର ବିଶ୍ୱରେ ମୃତ୍ୟୁର ତାଣ୍ଡବ ଚାଲିଥିବା ବେଳେ ପାରିଜାତ ଭଳି ସ୍ୱର୍ଗୀୟ ଫୁଲ ଫୁଟିବା ନିଶ୍ଚିତ ଏକ ଶୁଭ ସୂଚନା। ସ୍ପର୍ଶରେ କରୋନା ଭଳି ମହାମାରୀ ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ ବୋଲି ସମସ୍ତଙ୍କ ମନରେ ଆଶା ରହିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଓଡ଼ିଶା ନ୍ୟୁଜ୍ ଟୁଡେ।